କାବ୍ୟା, କାବ୍ୟା, ଏ କାବ୍ୟା, କାବ୍ୟା, କବାଟ ଖୋଲ କାବ୍ୟା।
କାବ୍ୟା, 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 କବାଟ ଖୋଲ। କାବ୍ୟା।
କେଦାର ବାବୁ,
ଭାଇ, ଭାଇ, ପ୍ଲିଜ କବାଟ ଖୋଲ।
କେଦାର ବାବୁ, କବାଟ ଖୋଲନ୍ତୁ।
ଭାଇ, ପ୍ଲିଜ କବାଟ ଖୋଲ। ଭାଇ, ମତେ ବହୁତ ଡର ଲାଗୁଛି ଭାଇ। ତମକୁ ଛାଡ଼ିଦେଲେ ମୋର କିଏ ଅଛି? ତମେ ଯଦି ଏମିତି ରାଗିକି ରହିବ, ମୁଁ କେମିତି ବଞ୍ଚିବି ଭାଇ? ପ୍ଲିଜ କବାଟ ଖୋଲ ଭାଇ, ପ୍ଲିଜ।
କେଦାର ବାବୁ, ଶିବାନୀ, ତମେ ଏମିତି କାନ୍ଦନି, ତମେ ଟିକେ ଶାନ୍ତ ହେଲ। କେଦାର ବାବୁ, କବାଟ ଖୋଲନ୍ତୁ ପ୍ଲିଜ। କେଦାର ବାବୁ, ପ୍ଲିଜ କବାଟଟା ଖୋଲନ୍ତୁ। କାବ୍ୟା, କାବ୍ୟା, କବାଟ ଖୋଲ, କବାଟ ଖୋଲ କାବ୍ୟା। ମାଧବୀ, ମୋ କାବ୍ୟା କିଛି ଭୁଲ ଭାଲ କାମ କରିଦେଇନି ତ? କାବ୍ୟା, ଏ କାବ୍ୟା, କବାଟ ଖୋଲ ମା। କାବ୍ୟା, କାବ୍ୟା, କବାଟ ଖୋଲ, ଖୋଲ ମା।
ଆରେ କବାଟ ଖୋଲ କାବ୍ୟା।
ପ୍ଲିଜ କେଦାର ବାବୁ, ପ୍ଲିଜ କବାଟଟା ଖୋଲନ୍ତୁ, ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଆପଣଙ୍କ ସବୁ ଦୁଃଖର କାରଣ ମୁଁ ବୋଲି ଭାବିବି। ପ୍ଲିଜ କେଦାର ବାବୁ, କବାଟ ଖୋଲନ୍ତୁ।
ଭାଇ, ଭାଇ, ପ୍ଲିଜ କବାଟ ଖୋଲ, କବାଟ ଖୋଲ ଭାଇ।
ପ୍ଲିଜ କବାଟ ଖୋଲି ଦିଅନ୍ତୁ କେଦାର ବାବୁ। କାବ୍ୟା, କବାଟ ଖୋଲ, ଖୋଲ କାବ୍ୟା, କବାଟ ଖୋଲ, କାବ୍ୟା, କବାଟ ଖୋଲ। କାବ୍ୟା, ତୁ ଠିକ ଅଛୁ ନା ମା? ମୁଁ ତ ପୁରା ଡରି ଯାଇଥିଲି ରେ ମା। ତୁ ମତେ କ୍ଷମା କରିଦେ। ମୁଁ ଗୋଟେ ଭଲ ମା ବୋଲି ନିଜକୁ ପ୍ରମାଣ କରିପାରିଲିନି, ପ୍ରମାଣ କରିପାରିଲିନି। ତୁ ଏସବୁ କଣ କରୁଛୁ ମା? କଣ ପାଇଁ? କାହା ପାଇଁ? ସେ ବେଇମାନ କେଦାର ପାଇଁ?
ଖବରଦାର, ଖବରଦାର, ତମେ ଯଦି ଆଉ କେଦାରଙ୍କୁ କିଛି ବି କୁହ।
ତା ପାଇଁ ତୁ
କହିଲା, କେଦାରଙ୍କୁ ତମେ କିଛି ବି କହିବନି, କିଛି ବି ନୁହେଁ।
ମୁଁ କହିଲି ନା ଗୌରୀ ମ୍ୟାଡ଼ାମ, ଯାହା ବି ହେଲା ସେଥିପାଇଁ ତମେ ତମ ନିଜକୁ ଦୋଷ ଦିଅନି।
ହେଲା, ଦେବିନି, କିନ୍ତୁ ଆପଣଙ୍କୁ ବି ମୋତେ ଗୋଟେ କଥା ଦେବାକୁ ପଡ଼ିବ। ଘରେ ଯାହା ବି ଯୁକ୍ତି ତର୍କ ହଉ, ଯିଏ ଯାହା ବି କହୁ, ଆପଣ କିନ୍ତୁ ଚିନ୍ତା କରିବେନି, ଜମା ବି ଷ୍ଟ୍ରେସ୍ ନେବେନି। ଆପଣ ନିଜର କେୟାର ନେବେ। ଆଉ ଯଦି ବି ମୋର ହେଲ୍ପ ଦରକାର ପଡ଼େ, ମୋତେ କହିବେ।
ତମେ ସବୁବେଳେ ଅନ୍ୟମାନଙ୍କ କଥା ଚିନ୍ତା କର ନା, ଅନ୍ୟମାନଙ୍କ ଖୁସିକୁ ଗୁରୁତ୍ୱ ଦିଅ, ଆଗରେ ରଖ।
ଗୌରୀ ଭାଉଜ ସେମିତି କାହିଁ ଭାଇ?
ଜାଣିନି ଗୌରୀ ମ୍ୟାଡ଼ାମ, କାବ୍ୟାଙ୍କ କଥାରେ ପଡ଼ି ମୁଁ ତମକୁ କେମିତି ଭୁଲ ବୁଝିଥିଲି। ଆଉ ଆଜି କାବ୍ୟାଙ୍କର ଏ ରୂପ ଦେଖିବା ପରେ ମୋର ବିଶ୍ୱାସ ହେଇଗଲା, ମୁଁ କାବ୍ୟାଙ୍କଠୁ ଦୂରେଇ ରହିବା ନିଷ୍ପତ୍ତିଟା ଏକଦମ ଠିକ୍ ଥିଲା। ସେ ଭଲ ଝିଅ ନୁହନ୍ତି, ବହୁତ ଖରାପ ସେ।
ନାଇଁ କେଦାର ବାବୁ, ମୁଁ ମାନୁଛି କାବ୍ୟା ଦିଦି ଭୁଲ କରିଛନ୍ତି। ସେ ଏମିତିକା ଭୁଲ କରିଛନ୍ତି ଯେ ତାଙ୍କ ଭୁଲ କ୍ଷମା ବି ଦେଇ ହେବନି। ତଥାପି ମୁଁ ଚାହିଁବି ଆପଣ ତାଙ୍କୁ ଘୃଣା କରନ୍ତୁନି, କାରଣ ସବୁବେଳେ ସେ ଆପଣଙ୍କୁ ଅନ୍ତରରୁ ଭଲ ପାଇଛନ୍ତି।
କିନ୍ତୁ ମୁଁ ତ ତାଙ୍କୁ କେବେ ଭଲ ପାଇନି। ମୁଁ ଏ ସହରକୁ ଚାକିରି କରିବା ଆସିବା ପରର ଅନେକ କଥା ମୋର ବି ମନେ ପଡ଼ିଯାଇଛି। ଆଉ ମୁଁ କେବେ କାବ୍ୟାଙ୍କୁ ଭଲ ପାଏନି, ଏଇଟା ବି ମୁଁ ଜାଣିଛି।
ତାଙ୍କ ଭଲ ପାଇବା ତ ଗୋଟେ ଭଲ ପାଇବା ନୁହଁ, ତାଙ୍କ ଭଲ ପାଇବା ହେଉଛି ଗୋଟେ ଆସକ୍ତି, ଗୋଟେ ସମ୍ମୋହନ, ଗୋଟେ ଅବଜେସନ୍। କାବ୍ୟାଙ୍କ ପାଇଁ ମୁଁ ତ ଗୋଟେ ସମ୍ମାନ ସୂଚକ ବସ୍ତୁ, ଗୋଟେ ଟ୍ରଫି, ଯାହାକୁ ନେଇ ସେ ଗର୍ବରେ ଲୋକମାନଙ୍କୁ ଦେଖାଇ ଦେବାକୁ ଚାହାନ୍ତି କି ସିଏ ମୋତେ ଭଲ ପାଆନ୍ତିନି, ସିଏ ମୋତେ କଣ୍ଟ୍ରୋଲ କରିବାକୁ ଚାହାନ୍ତି।
କାବ୍ୟା, ତୁ କେମିତି ନିଜର କଣ୍ଟ୍ରୋଲ ହରେଇ ବସୁଛୁ? ତୁ ଗୋଟେ ବୁଝିବା ସୁଝିବା ଝିଅ, ତଥାପି ତୁ ସମସ୍ତଙ୍କ ସାମ୍ନାରେ ନିଜର ନିଜତ୍ୱ କେମିତି ହରଉଛୁ? ତୋ ବାବଦରେ ଏବେ ସମସ୍ତଙ୍କର ଖରାପ ଧାରଣା ହେଇଗଲାଣି, ଖାସ କରି ବଡ଼ ଭାଇଙ୍କର।
ହଉ ଥାଉ, I don't care. Kedar ଯଦି ମତେ ଦୂରେଇ ଦିଅନ୍ତି ତାହେଲେ ମୋର କାହା କଥାରେ କିଛି ବି ଫରକ ପଡ଼ିବନି, କିଛି ବି ନୁହେଁ।
ଆରେ ପଡ଼ିବନି କେମିତି? ଗୌରୀକୁ ଏବେ ସମସ୍ତଙ୍କର ସହାନୁଭୂତି ମିଳିବ। ଆରେ ଦେଖିଲୁନି ଗୌରୀ ବହୁତ ଚାଲାକ ହେଇକି କେମିତି ନିରୀହ ହେଇ ସମସ୍ତଙ୍କର ସିମ୍ପାଥି ହାସଲ କରିନେଲା, ଆଉ କେଦାର ତତେ ସମସ୍ତଙ୍କ ନଜରରେ ଗୋଟେ କ୍ରୋଧୀ ବ୍ୟାୟାମ ବନେଇଦେଲା। କାବ୍ୟା, ତୁ ଗୋଟେ କଥା ଭୁଲି ଯାଉଛୁ କାହିଁକି? କେଦାର ଏ କଥା କେବେ ବି କହିନି ଯେ ସେ ଗୌରୀକୁ ଡିଭୋର୍ସ ଦବନି ବୋଲି। ଆରେ ଡିଭୋର୍ସ ତ ହବାର ଅଛି।
ଆମର ତ ଡିଭୋର୍ସ ହେବାକୁ ଯାଉଛି ଗୌରୀ ମ୍ୟାଡ଼ାମ, କୋଉ ଅଧିକାରରେ ମୁଁ ତୁମକୁ ହେଲ୍ପ ମାଗିବି? କିଛି କାମ କରିଦେବାକୁ କହିବି, ତାପରେ ଘରେ ମୁଁ ରହିବି କି ନାହିଁ ଜଣା ନାହିଁ, କିନ୍ତୁ ଏ ଫ୍ରେଣ୍ଡସିପ୍ ଆମର ରହିଥିବ ତ?
ଏମିତି କାହିଁକି କହୁଛନ୍ତି ଆପଣ? ଆପଣ କାହିଁକି ଏ ଘର ଛାଡ଼ିକି ଯିବେ? ସବୁ ସମସ୍ୟାର ମୂଳ ହେଉଛି ମୁଁ। ମୁଁ ହିଁ ଏ ଘର ଛାଡ଼ିକି ଚାଲି ଯାଉଛି।
ଆରେ ତମର ତ ଏ ଘର ଉପରେ ଅଧିକାର ଅଛି, ଏଇଟା ତ ତମ ବାବାଙ୍କ ଘର। ଆଉ ଯଦି ତମ ସହିତ ମୋ ସମ୍ପର୍କ କଟିଯିବ ତାହେଲେ ମୁଁ ଏ ଘରେ କୋଉ ଅଧିକାରରେ ରହିବି? କାବ୍ୟାଙ୍କୁ ତ ମୋର ମ୍ୟାରେଜ୍ ହିଁ କରିବାର ନାହିଁ।
କ'ଣ ପାଇଁ ବେକାର କଥା ଗୁଡ଼ାକ ତମେ ଦି ଜଣ କହୁଛ? କେହି କୁଆଡ଼େ ଯିବନି। ନିଜ ଭିତରେ ସାଲିସ କରିଦଉନ କ'ଣ ପାଇଁ? ମିଶି ଯାଉନ ତମେ ଦି ଜଣ। ଡିଭୋର୍ସ ନେବା କ'ଣ ଦରକାର?
ଗୌରୀ ମ୍ୟାଡ଼ାମ, ସତରେ ଯିଏ ତମ ପାଖରୁ ଡିଭୋର୍ସ ନେବ ନା, ସେ ନିହାତି ଗୋଟେ ବହୁତ ବଡ଼ ବୋକା ହେଇଥିବ। ଆଉ ତମ ଭଳିଆ ସ୍ତ୍ରୀ ତ ଭାଗ୍ୟରେ ଥିଲେ ମିଳନ୍ତି। ତମେ ଯାହାର ସ୍ତ୍ରୀ ହବ ସେ ନିଶ୍ଚୟ ଭାଗ୍ୟବାନ ହେଇଥିବ।
ଭାଇ, ତମେ ଭାଉଜଙ୍କୁ ଏତେ ଭଲ ପାଅ, ଏତେ ମାନ, ତ ଡିଭୋର୍ସ ଦିଅନି ପ୍ଲିଜ୍।
ମୁଁ ସେୟା କରିପାରନ୍ତି କି ଶିବାନୀ, କିନ୍ତୁ ମୁଁ କାହିଁକି କରିବି? ମୋର ମନେ ହିଁ ନାହିଁ ଆମ ଦୁଇ ଜଣଙ୍କର ବାହାଘର ହେଇଥିଲା। ଆଉ ମୁଁ କେମିତି ଗୋଟେ ପରଝିଅ ସହିତ ନିଜ ସ୍ତ୍ରୀ ଭଳିଆ ବ୍ୟବହାର କରିବି?
ନାଇଁ କେଦାର, ମୁଁ ତମକୁ ଛାଡ଼ି କେବେ ବି ଯିବିନି। ଗୌରୀ ତୋତେ ଯିଏ ବି ଯାହା କହୁଛି କହୁଥାଉ, ତୁ ହାର ମାନନି। କେଦାରଙ୍କୁ ସବୁ କିଛି ମନେ ପକେଇଦେବାର ଏଇ ହେଉଛି ସୁଯୋଗ, କାରଣ ପୁଣି କେଦାର ତୋ ପ୍ରେମରେ ଦିବାନା ହେଲେଣି। ଶୀଘ୍ର କିଛି କର ତୁ, ଶୀଘ୍ର ତାଙ୍କୁ ସବୁ କିଛି ମନେ ପକେଇଦେବାକୁ ଚେଷ୍ଟା କର ତୁ।
ତୁ ପୁଣି ଥରେ କେଦାର ଆଉ ଘର ଲୋକଙ୍କର ମନ ଜିତିବାକୁ ଚେଷ୍ଟା କର। ଏମିତି ହାଇପର ହେଲେ କେଦାର ତୋଠୁ ଆହୁରି ଦୂରେଇ ଯିବେ। ତୁ ତ କେଦାରକୁ ଛାଡ଼ି ପାରିବୁନି। ସ୍ମାର୍ଟ ହ, ଚାଲାକିରେ କାମ କର, କ୍ଷମା ମାଗ ସମସ୍ତଙ୍କୁ, ସେ ଗୌରୀ ଆଉ ପିୟୁଷକୁ ବି। ସମସ୍ତଙ୍କ ନଜରରେ ତୁ ପୁରା ସୁନା ଝିଅ ହେଇଯା। ଥରେ ଖାଲି ଡିଭୋର୍ସ ହେଇଯାଉ, ତାପରେ କେଦାରକୁ ମନେଇବା ପାଇଁ ତତେ ତ ବହୁତ ସମୟ ମିଳିବ ନା କ'ଣ?
କାବ୍ୟା, ତୋ ସାନମା କଥା ମାନ ମା।
ସାନମା ଏକଦମ ଠିକ କଥା କହୁଛନ୍ତି। କେଦାରଙ୍କୁ ହରେଇ ଦେବା ଡରରେ ମୁଁ ପୁରା ବିବ୍ରତ ହେଇପଡ଼ିଥିଲି। ବୁଦ୍ଧି ଜ୍ଞାନ ସବୁ କିଛି ହରେଇ ଦେଇଥିଲି ମୁଁ। ହେଲେ ଏବେ ମୋତେ ସାବଧାନ ହେଇକି କାମ କରିବାକୁ ପଡ଼ିବ, ବହୁତ ସାବଧାନ ହେଇକି।
ଜାଣି ହଉନି କେବେ ଏ ଘରେ କଷ୍ଟ ଯିବ ଆଉ ସଙ୍କଟ ଦୂର ହବ। ଯେ ଯେତେବେଳେ ଦେଖ କିଛି ଗୋଟେ ନୂଆ ତାମସା ଚାଲିଛି। ବିରକ୍ତ ଲାଗିଲାଣି, ଥକି ଗଲାଣି ମଣିଷ।
ହଁ ପରା, ଖାଲି ଚନ୍ଦନ ଆଉ ମତେ ଛାଡ଼ିକି। ମାନେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ବହୁତ ଭଲ ଅଛି, ଆମେ ଦି ଜଣ ବହୁତ ଶାନ୍ତିରେ ଅଛୁ ନା କଣ ଚାନ୍ଦିଲୁ? ହଁ।
ମାଧବୀ, କ'ଣ ହେଲା? କାବ୍ୟା କବାଟ ଖୋଲିଲା? ଆରେ ସେ ଠିକ୍ ଅଛି ତ?
କାବ୍ୟା ଆପଣମାନଙ୍କୁ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। କାବ୍ୟା, ଆ।
ସରି ଡାଡ୍, ମୋତେ ତମେ କ୍ଷମା କରିଦିଅ। ମୁଁ ଭୁଲ ବାଟକୁ ପଳେଇ ଯାଇଥିଲି। ବେଶୀ ଇମୋସନାଲ ହେଇ ମୁଁ ଭୁଲ କରି ପକେଇଥିଲି ଡାଡ୍। ସରି ପିଇସିମା, ମୋତେ ତମେ କ୍ଷମା କରିଦିଅ। ସାନ ବାପା, ତମେ ବି ମୋତେ କ୍ଷମା କରିଦିଅ। ରାଜୁ, ତୁ ଯା କେଦାର ଆଉ ଗୌରୀକୁ ଏଠିକି ଡାକିକି ନେଇକି ଆସ।
ଆଜ୍ଞା।
ଡାଡ୍, ଆକ୍ସିଡେଣ୍ଟ ପରେ ମୋର କ'ଣ ହେଇଛି ମୁଁ ନିଜେ ବି ଜାଣିନି। ବାରମ୍ବାର ମୁଁ ବାଟ ହୁଡ଼ୁଛି। ତମେ ତ ଜାଣିଛ ଡାଡ୍, ମୁଁ ଗୌରୀକୁ କହିଥିଲି ଯେ ମୁଁ ସେ ଦୁଇ ଜଣଙ୍କ ଭିତରେ ଆଉ କେବେ ବି ଆସିବିନି। ଆଉ ଭଲ ସ୍ୱାମୀ ପାଇବା ଆଶାରେ ମୁଁ ମନ୍ଦିର ବି ଯାଉଥିଲି, ବ୍ରତ ବି କରୁଥିଲି, କିନ୍ତୁ ହଠାତ୍ ମୋର କ'ଣ ହେଲା ମୁଁ ନିଜେ ବି ଜାଣିନି। ଗୌରୀ, କେଦାର, ତମ ଦୁଇ ଜଣଙ୍କୁ ମୁଁ କ୍ଷମା ମାଗୁଛି। ମୁଁ ଭାବିଲି
ଦେଖ କାବ୍ୟା, ତମେ ଏବେ କ'ଣ ଭାବୁଛ, କ'ଣ କରୁଛ, I don't care. ମୋ ଲାଇଫରୁ କାବ୍ୟା ଅଧ୍ୟାୟ ଶେଷ। ଏବେ ତମେ ଯାହା ଚାହୁଁଛ କର, କାହିଁକିନା ମୋତେ ଆଉ କିଛି ଫରକ ହିଁ ପଡ଼ିବନି।
ତମେ ମାନେ ମୋତେ ବିଶ୍ୱାସ କର କି ନ କର, କିନ୍ତୁ ମୁଁ ସତ କଥା କହୁଛି। କେଦାର ମୋତେ ଅସ୍ୱୀକାର କଲା ପରେ ମୋତେ ବହୁତ ରାଗ ଲାଗିଲା, ବହୁତ ରାଗ ଆସିଲା ମୋ ମନ ଭିତରେ। ଆଉ ତାପରେ ମୁଁ ନିଜେ ନିଜକୁ ରୁମ୍ରେ ବନ୍ଦ କରିଦେଲି। ବହୁତ ଭାବିଲି, ବହୁତ ଚିନ୍ତା କଲି, ଆଉ ମୋତେ ସାନମା ଆଉ ମମି ବି ଆସି ବୁଝେଇଲେ, ଆଉ ମୁଁ ବୁଝିପାରିଲି ଯେ ମୋ ଜିଦ୍ରେ କେହି ବି ଖୁସି ହେବେନି। ମୁଁ ସମସ୍ତଙ୍କ ପାଇଁ ଗୋଟେ ସମସ୍ୟା ହେଇଯାଇଛି, ମୁଣ୍ଡ ବିନ୍ଧାର ଗୋଟେ କାରଣ ପାଲଟି ଯାଇଛି। ଏଇଟା ମୁଁ କେବେ ବି ଚାହିଁନଥିଲି କେଦାର। କେହି ବି ଚାହାନ୍ତିନି ଯେ ସେ ଅନ୍ୟ ପାଇଁ କଷ୍ଟର କାରଣ ହଉ। ସମସ୍ତେ ଚାହାନ୍ତି କି କେମିତି ତାଙ୍କୁ ସମସ୍ତେ ଭଲ ପାଆନ୍ତୁ, ଭଲ ମଣିଷ ବୋଲି କୁହନ୍ତୁ ତାଙ୍କୁ। ଯେମିତି ଗୌରୀକୁ ସମସ୍ତେ କୁହନ୍ତି ଯେ ସେ ବହୁତ ଭଲ। ଗୌରୀ, ମୁଁ ତତେ ଥରେ କହିଥିଲି ଯେ ମୋତେ ତୋ ଭଳିଆ ହବାର ଅଛି, ଆଉ ଆଜି ପୁଣି ଥରେ ବି କହୁଛି କି ମୁଁ ତୋ ଭଳି ହେବି। ତତେ ଯେମିତି ସମସ୍ତେ ଭଲ ପାଉଛନ୍ତି, ମୋତେ ବି ସମସ୍ତେ ସେମିତି ଭଲ ପାଇବେ। ସତରେ ତୋ ଭଳି ହେବି। କେଦାର, ତମେ ଗୌରୀକୁ ଡିଭୋର୍ସ ଦିଅ କି ନ ଦିଅ, ହେଲେ ମୁଁ ସତ କହୁଛି, ମୁଁ ତମ ରାସ୍ତାରେ ଆଉ କେବେ ବି ଆସିବିନି, କେବେ ବି ନୁହେଁ। ପିୟୁଷ, ମୁଁ ତମକୁ ବହୁତ ଇଆଡ଼ୁ ସିଆଡ଼ୁ କହିଛି, ପାରୁଛ ଯଦି ମୋତେ କ୍ଷମା କରିଦିଅ।
ଏତେ ପରିବର୍ତ୍ତନ ହଠାତ୍, ଏଇଟା କେମିତି ସମ୍ଭବ?
ଏଣିକି ମୋ ପାଇଁ ଆଉ କେହି ବି କଷ୍ଟ ପାଇବେନି। ମୁଁ ସେମିତି କିଛି ବି କରିବିନି। ମୁଁ ପୁଣି ଥରେ ସମସ୍ତଙ୍କୁ କ୍ଷମା ମାଗୁଛି। ଖାଲି ଏତିକି ଚାହୁଁଛି, କେହି ମୋତେ ଘୃଣା କରନି। ପ୍ଲିଜ୍ କେଦାର, ତମେ ଶୁଣୁଛ ତ? ମୁଁ କେଦାରଙ୍କ ମନରେ ବହୁତ କଷ୍ଟ ଦେଇଛି, ଆଉ ତାରି ଦଣ୍ଡ ସ୍ୱରୂପ ଏଇଟା ପଶ୍ଚାତାପ ବୋଲି ଭାବିନିଅ। ଆଜି ମୁଁ ଦିନ ତମାମ କିଛି ବି ଖାଇବିନି। ହଉ, ମୁଁ ଏବେ ଅଫିସ ବାହାରୁଛି। ସମସ୍ତଙ୍କୁ ମୋର ପୁଣି ଥରେ ସରି।
ହଉ, ଯାଅ ସମସ୍ତେ, ଯାହା ହେଇଯାଇଛି ତାକୁ ଭୁଲି ଯାଅ। ଡ୍ୟୁଟିକୁ ଯିବା ପାଇଁ ସମସ୍ତେ ରେଡି ହୁଅ।
କାବ୍ୟା ଦିଦି ଏମିତି ଯେତେବେଳେ ଏଣ୍ଡୁଅ ପରି ରଙ୍ଗ ବଦଳାନ୍ତି, ତାଙ୍କ ମୁଣ୍ଡ ଭିତରେ କିଛି ନା କିଛି ସୈତାନୀ ବୁଦ୍ଧି କାମ କରୁଥାଏ। ଏବେ ଶେଷ ଲଢ଼େଇ କରିବାକୁ ପଡ଼ିବ। କେଦାରଙ୍କ ମେମୋରି ଫେରି ଆସିବା ନିହାତି ଦରକାର।
କାବ୍ୟା ବ୍ୟବହାରରେ ସବୁବେଳେ ମୁଁ ଉଗ୍ରତା ଲକ୍ଷ୍ୟ କରୁଛି। ପୃଥ୍ୱୀ, ତୁ ଦେଖୁନୁ, ପ୍ରଥମେ ଏତେ ଜୋରରେ ରାଗିକି କେମିତି ପାଗଳଙ୍କ ପରି ହଉଥିଲା, ତାପରେ ପଶ୍ଚାତାପ କଲା, ସେଥିପାଇଁ କହିଲା ମୁଁ ଖାଇବିନି। ଆଉ ତାର କେତେ ଜିଦ୍ ଦେଖ, କିଏ ତାକୁ ବୁଝେଇବ କହିଲୁ?
ପିସ୍ମା, ତାଙ୍କ କଥା ଚିନ୍ତା କରନ୍ତୁନି। ତାଙ୍କୁ କେମିତି ବୁଝେଇ ହୁଏ ସେଟା ମୋତେ ଆସେ। ସେ ଗେଲିଙ୍କୁ ଏବେ ଖୋଇ ହେବନି, ସେ ଖାଇବେନି, ତାଙ୍କୁ ଭୋକ ହେଉନଥିବ, କିନ୍ତୁ ଏବେ ତାଙ୍କୁ ଗୋଟେ କକଟେଲ ଜୁସ୍ ଦରକାର ହେଉଥିବ, ଆଉ ସେଇଟା ତାଙ୍କର ପସନ୍ଦ, ସେଇଟା ମୁଁ ବନେଇବି।
ଆଉ ମୁଁ କହୁଥିଲି ଯେ ପିୟୁଷ ଭାଇ, ତମେ କାବ୍ୟା ଦିଦିଙ୍କର ମନପସନ୍ଦର କୋଉଟା କକଟେଲ ସେଟା କେମିତି ଜାଣିଲ?
ହେ ଭଗବାନ, ଏ ପିୟୁଷ ପାଟିରୁ ବେଳେବେଳେ କ'ଣ ଯେ ବାହାରି ପଡ଼େ, ବେଶୀ ବକି ଦଉଛି। ମତେ ହିଁ ସମ୍ଭାଳିବାକୁ ପଡ଼ିବ। ଯୋଉ ମଣିଷ ଯାହାକୁ ଭଲ ପାଉଥାଏ ତା ବିଷୟରେ ସେ ସବୁ କଥା ଜାଣିଥାଏ। ମୁଁ ହିଁ ପିୟୁଷକୁ ଏମିତି କହିଥିଲି, ତତେ ଯଦି କାବ୍ୟା ଦିଦିଙ୍କର ମନ ଜିତିବାର ଅଛି ତାହେଲେ ତାଙ୍କୁ ଯାହା ଯାହା ପସନ୍ଦ ସେ ବିଷୟରେ ଜାଣିବାକୁ ପଡ଼ିବ। ଆଉ ସେ କକଟେଲ ଜୁସ୍ ବିଷୟରେ ମୁଁ ହିଁ କହିଥିଲି। କିନ୍ତୁ ବୀଣା, ତୁ ଏଇଠି କାହିଁ ଠିଆ ହେଇଛୁ? ତୋ ଚନ୍ଦୁ ଆଜି ଅଫିସ୍ ଯିବେନି କି? ତୁ ଯାଉନୁ, ତୋ ଚନ୍ଦୁଙ୍କ କଥା ବୁଝିବୁ, ତାଙ୍କର କ'ଣ ଦରକାର ଥିବ ନ ଦରକାର ଥିବ। ଯା।
ଇଲୋ ହେଇଲୋ, ହଁ, ମୋ ଚନ୍ଦୁ ଅଫିସ ଯିବେ। ଏ ମୁଁ ଯାଏ।
ରାଜୁ, ଘରେ ଆପଲ, ଡାଳିମ୍ବ, ଅଙ୍ଗୁର, ସପୁରୀ ଏସବୁ ଅଛି, ଆଉ ହେଉଛି ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ଅଛି ନା ନାହିଁ?
ହଁ ଭାଇ, ସବୁ ଅଛି।
ତାହେଲେ ସେସବୁ ଫଳ ଆଉ ମିକ୍ସକୁ ବାହାର କରିକି ରଖ। ମୁଁ କାବ୍ୟାଙ୍କୁ ତାଙ୍କ ଫେଭରାଇଟ୍ କକଟେଲ୍ ଜୁସ୍ ବନେଇକି ପିଆଇବି।
ଏବେ ସବୁ ରେଡି ଆଗା କରିଦଉଛି।
ପୃଥ୍ୱୀ, ତୁ କାବ୍ୟାର ଭବିଷ୍ୟତ ବିଷୟରେ ଚିନ୍ତା କରୁଥା, ମୋତେ କିନ୍ତୁ ତା ଭବିଷ୍ୟତ ବିଷୟରେ ଚିନ୍ତା ନାହିଁ, କାହିଁକି ନା ପିୟୁଷ ସବୁ ସମ୍ଭାଳି ନେବ।
ମା ଜାଣିଛନ୍ତି ସେ ପିୟୁଷ।
ପିୟୁଷ ବାବଦରେ କ'ଣ କହୁଥିଲ ବୀଣା?
ନାହିଁ, ମୁଁ ବାବା ପିୟୁଷ ବିଷୟରେ କିଛି କହୁନଥିଲି। ମୁଁ ତ ଚନ୍ଦୁଲୁଙ୍ଗା ବିଷୟରେ, ମାନେ ଚନ୍ଦନଙ୍କ ବିଷୟରେ କହୁଥିଲି। ଚନ୍ଦନଙ୍କ ବିଷୟରେ କଥା ହେଇଥାନ୍ତି ତ ସେଇଥିପାଇଁ ଆସିଲି।
ମୋ କାନ ଖରାପ ହେଇଯାଇନି ବୀଣା? ତମେ ଏବେ ପିୟୁଷର ନାଁ ଧରିଲ, ଏବେ ପୁଣି କ'ଣ ହେଲା? ମିଛ କହୁଛ କ'ଣ ପାଇଁ?